ନବ ଦାସଙ୍କ ହତ୍ୟା ମାମଲାରେ ଏଏସ୍ଆଇ ଗୋପାଳ ଦାସ ଗିରଫ। 2 ଘଣ୍ଟା ଜେରା ପରେ ଗିରଫ ଦର୍ଶାଇଲା କ୍ରାଇମ ବ୍ରାଞ୍ଚ। ଅଭିଯୁକ୍ତକୁ 7 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କରିବ କ୍ରାଇମ ବ୍ରାଞ୍ଚ। ଘଟଣାସ୍ଥଳକୁ ଯାଇ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ କରିଛି। ଗୋପାଳ କାହିଁକି ଗୁଳି କଲେ, ପୂର୍ବ ଶତ୍ରୁତା କିଛି ଥିଲା କି ନାହିଁ, ସେ ନେଇ ଚାଲିଛି ତଦନ୍ତ। ଗୋପାଳକୁ 50ରୁ ଅଧିକ ପ୍ରଶ୍ନ ପଚରାଯାଇଥିବା ସୂଚନା ମିଳିଛି। ଅନେକ ପ୍ରଶ୍ନର ଉତ୍ତର ଗୋପାଳ ଦେଇନଥିବା ମଧ୍ୟ ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ପ୍ରତିନିଧି ଆଲୋକ ଜେନା ରହୁଛନ୍ତି। ଆଲୋକ, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଦେଖାଯିବ ଆମେ ବର୍ତ୍ତମାନ ଯେଉଁ ଅଛି ସୁନ୍ଦରଗଡ଼ ଯେଉଁ ରହିଛି ପୋଲିସ ରିଜର୍ଭ ଯେଉଁ ଅଫିସ ରହିଛି, ସେ ଅଫିସ ପାଖରେ ବର୍ତ୍ତମାନ ଅଛୁ। କାଲିଠାରୁ ଯେଉଁ ରହିଛନ୍ତି ଅଭିଯୁକ୍ତ ଯେଉଁ ରହିଥିଲେ ଗୋପାଳ ଦାସଙ୍କୁ ବର୍ତ୍ତମାନ ଯେଉଁ ଆଣିକି ତଟି ଯେଉଁ ତଦନ୍ତକାରୀ ଅଧିକାରୀ ଯେଉଁମାନେ ଅଛନ୍ତି ତାକୁ ତଦନ୍ତ କରାଯାଉଛି ଏବଂ କାହିଁକି ହତ୍ୟା କରାଯାଇଛି, କାହିଁକି କ'ଣ ରହିଛି ହତ୍ୟାର କାରଣ କ'ଣ ରହିଛି, ଯେଉଁଭଳି ଭାବରେ ସେ ମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ତାକୁ ଯେଉଁଭଳି ଗୁଳିମାଡ଼ କରାଯାଇଛି, କ'ଣ ବ୍ୟକ୍ତିଗତ ଶତ୍ରୁତା ରହିଥିଲା କି ତାଙ୍କ ସାଙ୍ଗରେ କିଛି ପାରିବାରିକ କିଛି ଶତ୍ରୁତା ଥିଲା, କ'ଣ ହୋଇଥିଲା ତାର ମଧ୍ୟ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କାଲିଠାରୁ ମଧ୍ୟ ଆଣିକି ତଦନ୍ତ ଚଲାଇଥିଲା, ଆଜି ମଧ୍ୟ ତଦନ୍ତ କରୁଛି। 50ରୁ ଉର୍ଦ୍ଧ୍ୱ ପ୍ରଶ୍ନ ପଚାରିଥିଲା ଅଭିଯୁକ୍ତ ରହିଥିଲେ ଗୋପାଳ ଦାସଙ୍କୁ ମଧ୍ୟ ପଚାରିଥିଲା, କିନ୍ତୁ କୌଣସି ଉତ୍ତର ଠିକ୍ ସେ ଭଲ ଉତ୍ତର ଦେଇପାରିନଥିଲେ। ଗୋପାଳ ଯେଉଁ ଥିଲେ ଗୋପାଳ ଦାସ କୌଣସି ଭଲ ଉତ୍ତର ଦେଇପାରିନଥିଲେ। ଯେହେତୁ ଗୋପାଳ ଦାସ ହେଉଛନ୍ତି ଜଣେ ପୋଲିସ ଅଧିକାରୀ, ତ ନିହାତି ଭାବରେ ପୋଲିସ ତାକୁ ଜେରା କରୁଛି। ନିହାତି ଭାବରେ ପୋଲିସ ଯେଉଁଭଳି ଭାବରେ ଜଣେ ପୋଲିସ ଅଧିକାରୀ, ନିହାତି ଭାବରେ ପୋଲିସର ଯେଉଁଭଳି ଜେରା କରାଯାଉଛି, ଆଗରୁ ମଧ୍ୟ ପୋଲିସ ଯେଉଁଭଳି ଜେରା କରାଯାଉଥିଲା, କିନ୍ତୁ ସେଭଳି ଭାବରେ ସନ୍ତୁଷ୍ଟ ଉତ୍ତର ମଧ୍ୟ ଦେଇପାରିନାହାନ୍ତି ଗୋପାଳ ଦାସ। ନିହାତି ଭାବରେ ଯେଉଁ ତଦନ୍ତ କରାଯାଉଛି ଏବଂ ସବୁବେଳେ ପ୍ରସ୍ତୁତ ଚାଲିଛି। ଗୋପାଳ ଦାସଙ୍କୁ ଏବେ ବର୍ତ୍ତମାନ ପଠାଯିବ ଯେଉଁ କୋର୍ଟରେ ହାଜର କରାଯିବ। ଏଠୁ ହାଜର କରାଗଲା ପରେ ଯେଉଁ ରହିଛି 7 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଯାହା ସୂଚନା ମିଳୁଛି। ତ ନିହାତି ଭାବରେ ଆମେ ଯେଉଁଠି ଅଛୁ ଦେଖନ୍ତୁ ବର୍ତ୍ତମାନ ସବୁ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ସେଠୁ ସିଧାସଳଖ ବାହାରିବେ ଝାରସୁଗୁଡ଼ା ଯିବା ଯେଉଁ କୋର୍ଟକୁ ଯିବା ପାଇଁକା ଯାହା ସୂଚନା ମିଳୁଛି। ନିହାତି ଭାବରେ ଯେଉଁ ଅଧିକାରୀମାନେ ଯେଉଁ ତାକୁ ତଦନ୍ତ କରୁଥିଲେ, ଯେଉଁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଥିଲେ, ତଦନ୍ତ ଚାଲିଛି। କିନ୍ତୁ କାହିଁକି ହତ୍ୟା କରାଯାଇଛି, କାହିଁକି ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ କିଭଳି ଭାବରେ କାହିଁକି ଗୁଳିମାଡ଼ କରିଛନ୍ତି, କିଛି ବ୍ୟବସାୟିକ ଶତ୍ରୁତା ରହିଛି କି କିଛି ବ୍ୟକ୍ତିଗତ ଶତ୍ରୁତା ରହିଛି କି, ନିହାତି ସବୁ ଦିଗରୁ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଛି। ତ ନିହାତି ଭାବେ ଯାହା ଅନୁମାନ କରାଯାଉଛି କିଛି ଗୋଟେ ପ୍ରି ପ୍ଲାନିଂ କରାଯାଇଥିବା ଯାହା ଅନୁମାନ କରାଯାଉଛି, ବା ଗୋପାଳ ଦାସ ଯେଉଁଭଳି ଭାବରେ ଗୁଳି ମାରିଛନ୍ତି, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଯେଉଁ ଜାଗାରେ ଗୁଳି ବାଜିଛି, କିନ୍ତୁ ପ୍ରି ପ୍ଲାନିଂରେ ତାକୁ ହତ୍ୟା କରାଯାଇଥିବା ନେଇକି ଯାହା ଏବେ ସୂଚନା ମିଳୁଛି ବା ଯାହା ଅନୁମାନ ସନ୍ଦେହ କରାଯାଉଛି। ନିହାତି ଭାବରେ ତଦନ୍ତକାରୀ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ତନାଘନା କରି ପ୍ରଶ୍ନ ପଚାରୁଥିଲେ, କିନ୍ତୁ ଗୋପାଳ ଦାସ କୌଣସି ସନ୍ତୁଷ୍ଟଜନକ ଉତ୍ତର ଦେଇପାରିନଥିଲେ। ନିହାତି ଭାବରେ ଦେଖନ୍ତୁ ସବୁ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଏଠୁ ସିଧାସଳଖ ବାହାରିବେ ଝାରସୁଗୁଡ଼ା ଯେଉଁ ରହିଛି କୋର୍ଟକୁ ବାହାରିବେ। ସେଠୁ ହାଜର ହେଲା ପରେ ଯାହା ସୂଚନା ମିଳୁଛି ତାଙ୍କୁ 7 ଦିନ ରିମାଣ୍ଡରେ ମଧ୍ୟ ନେବା ପାଇଁକା ଯାହା ଜଣାପଡ଼ୁଛି।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ଆଲୋକ, ପରବର୍ତ୍ତୀ ସମୟରେ ଏ ବାବଦରେ ଅପଡେଟ୍ ନେବୁ, କାରଣ ଏବେ ବି ରହସ୍ୟ ଘେରରେ ରହିଛି ହତ୍ୟା ପଛର କାରଣ କ'ଣ, ଯାହା ସାରା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଛି। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।